ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବଦଳିବ ନବୀନଙ୍କ ମନ୍ତ୍ରିମଣ୍ଡଳର ରୂପରେଖ। ସୋମବାର ହେବ ମନ୍ତ୍ରିମଣ୍ଡଳର ପୁନର୍ଗଠନ। ସକାଳ 9:50ରେ ନୂଆ ମନ୍ତ୍ରୀମାନଙ୍କୁ ଶପଥପାଠ କରାଇବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ରାଜ୍ୟ ମନ୍ତ୍ରିମଣ୍ଡଳରେ 3ଟି ମନ୍ତ୍ରୀ ପଦ ଖାଲି ପଡ଼ିଛି, ତେଣୁ 3 ଜଣ ନୂଆ ମନ୍ତ୍ରୀ ଶପଥ ନେଇପାରନ୍ତି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟାକାଣ୍ଡ ପରେ ଗୋଟିଏ ମନ୍ତ୍ରୀପଦ ଖାଲି ପଡ଼ିଥିବା ବେଳେ ଏବେ ଆଉ 2ଟି ସ୍ଥାନ ଖାଲି ପଡ଼ିଛି। କାରଣ ଗତ ସପ୍ତାହରେ ଇସ୍ତଫା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ। ଏଥିସହ ବାଚସ୍ପତି ପଦ ଛାଡ଼ିଛନ୍ତି ବିକ୍ରମ କେଶରୀ ଆରୁଖ। ଗଞ୍ଜାମ ଜିଲ୍ଲାରୁ ବିକ୍ରମ ଆରୁଖ ଏବଂ ଶ୍ରୀକାନ୍ତ ସାହୁ ଡ୍ରପ୍ ହୋଇଥିବାରୁ ସେହି ଜିଲ୍ଲାରୁ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଏବଂ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କୁ ପିକ୍ କରିପାରନ୍ତି ନବୀନ। ବିକ୍ରମ ଆରୁଖଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ସହ ମନ୍ତ୍ରିମଣ୍ଡଳକୁ ଫେରାଇ ଅଣାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ପଶ୍ଚିମ ଓଡ଼ିଶାରୁ ନବନିର୍ବାଚିତ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସଙ୍କ ନାଁ ନୂଆ ମନ୍ତ୍ରୀ ରେସ୍ରେ ସବୁଠୁ ଆଗରେ ଅଛି। ସେହିପରି ଭଟଲି ବିଧାୟକ ସୁଶାନ୍ତ ସିଂ, ପଦ୍ମପୁର ବିଧାୟିକା ବର୍ଷାରାଣୀ ସିଂ ବରିହା ମଧ୍ୟ ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ଅଛନ୍ତି। ଉପକୂଳ ପୁରୀ ଜିଲ୍ଲାରୁ ସମୀର ଦାସ ଇସ୍ତଫା ଦେଇଥିବା ବେଳେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ନୟାଗଡ଼ ବିଧାୟକ ଅରୁଣ ସାହୁ ଏବଂ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ନାଁକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ବାଚସ୍ପତି ପଦରୁ ବିକ୍ରମ ଆରୁଖ ଇସ୍ତଫା ଦେବା ପରେ ତାଙ୍କ ସ୍ଥାନରେ କିଏ ହେବେ ନୂଆ ବାଚସ୍ପତି? ଏହି ସମ୍ଭାବ୍ୟ ତାଲିକାରେ ରହିଛନ୍ତି ବିଧାୟକ ଶଶିଭୂଷଣ ବେହେରା, ପ୍ରଫୁଲ୍ଲ ସାମଲ, ଅମର ପ୍ରସାଦ ଶତପଥୀ ଓ ଦେବୀପ୍ରସାଦ ମିଶ୍ର। ସମୀକ୍ଷକଙ୍କ ମତରେ 2024 ନିର୍ବାଚନକୁ ଦେଖି ନୂଆ ଟିମ୍ କରିବେ ବିଜେଡି ସୁପ୍ରିମୋ। ଦକ୍ଷତା, ଅଭିଜ୍ଞତା ସହ ସ୍ୱଚ୍ଛ ଏବଂ ଯୁବ ଚେହେରାକୁ ଟିମ୍ରେ ସାମିଲ କରିପାରନ୍ତି। ମନ୍ତ୍ରିମଣ୍ଡଳ ପୁନର୍ଗଠନ ସମୟରେ ଜିଲ୍ଲାସ୍ତରରେ ସନ୍ତୁଳନ ରଖିବା ସହ ସାଂଗଠନିକ ସ୍ଥିତିକୁ ଆଖି ଆଗରେ ରଖିବେ ନବୀନ। ନୂଆପଡ଼ା ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। କଳାହାଣ୍ଡି ଜିଲ୍ଲା ଗସ୍ତ ସାରି 5ଟି ସଚିବ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଡରାମାଲ ଗାଁକୁ ପ୍ରଥମେ ଆସିଥିଲେ। ଗଡରାମାଲ ଗାଁର ଉଦନ୍ତୀ ନଦୀ କୂଳରେ 360 କୋଟି ଟଙ୍କାରେ ନବନିର୍ମିତ ଉଠା ଜଳସେଚନ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ଗଡରାମାଲର ଆମ୍ବତୋଟାଠାରେ ଆୟୋଜିତ ଏକ ସଭାରେ ଯୋଗ ଦେଇଛନ୍ତି ପାଣ୍ଡିଆନ। କଟକ ମୁଣ୍ଡଳି ବ୍ୟାରେଜ ଉପରେ ଯୁବତୀ ନିଖୋଜ। ଯୁବତୀ ଜଣକ ବ୍ରିଜ୍ ଉପରେ ସ୍କୁଟି ରଖି ପାଣିକୁ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି। ଶନିବାର ସନ୍ଧ୍ୟା ସମୟରେ ବ୍ରିଜ୍ ଉପରେ ସ୍କୁଟି ରଖି ଜଣେ ଯୁବତୀ ଛିଡ଼ା ହୋଇଥିବାର ସ୍ଥାନୀୟ ଲୋକେ ଦେଖିଥିଲେ, କିନ୍ତୁ କିଛି ସମୟ ପରେ ଯୁବତୀଙ୍କୁ ଆଉ ସେଠାରେ ଦେଖିବାକୁ ମିଳିନଥିଲା। OD 02B 0396 number Activa ଗାଡ଼ିଟି ମୁଣ୍ଡଳି ବ୍ୟାରେଜ ଉପରେ ରଖି ପାଣିକୁ ଡେଇଁଥିବା ସନ୍ଦେହ କରି ଗୋଡ଼ିସାହି ପୋଲିସ ତଦନ୍ତ କରୁଛି। ଯୁବତୀ ଜଣକ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳର ଐଶ୍ୱର୍ଯ୍ୟା ପରିଜା ବୋଲି ଜଣାପଡ଼ିଛି। ସେ ଏକ ଘରୋଇ କଲେଜରେ ପାଠ ପଢୁଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆଜି ସକାଳୁ ମୁଣ୍ଡଳି ବ୍ରିଜ୍ଠାରେ ଆଠଗଡ଼ ପୋଲିସ ପହଞ୍ଚି ଖୋଜାଖୋଜି କରୁଛନ୍ତି। ଖୋଜାଖୋଜି ପାଇଁ ଅଗ୍ନିଶମ ବାହିନୀକୁ ଖବର ଦେଇଛି ପୋଲିସ। ମହାନଦୀ ଜଳ ବିବାଦ ପାଇଁ ଗଠିତ ଟ୍ରିବ୍ୟୁନାଲ ଆଜି ଦ୍ୱିତୀୟ ଦିନରେ କ୍ଷେତ୍ର ପରିଦର୍ଶନରେ ବାହାରିଛନ୍ତି। ଆଜି ଗସ୍ତରେ ହୀରାକୁଦର ଅଶୋକ ନିବାସରୁ ବାହାରି ଚିପିଲିମା ଜଳ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ଗସ୍ତରେ ଆସିଛନ୍ତି। ପରେ ହୀରାକୁଦ କମାଣ୍ଡ ଅଞ୍ଚଳ, ବରଗଡ଼ ମୁଖ୍ୟ କେନାଲ, ଅତାବିରା ଶାଖା କେନାଲ ସମେତ କମାଣ୍ଡ ଅଞ୍ଚଳ ପରିଦର୍ଶନ କରିବେ ଟ୍ରିବ୍ୟୁନାଲ ଏବଂ ଏଥିସହିତ ପରେ ପ୍ରସ୍ତାବିତ ଅତିରିକ୍ତ ସ୍ପିଲୱେ, ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାରୀ, ଶାସନ କେନାଲ ପରିଦର୍ଶନ କରି ପୁଣି ଅଶୋକ ନିବାସରେ ରାତ୍ର ରହଣି ରହିଛି। ମେ 28 ପର୍ଯ୍ୟନ୍ତ ଏହି ପରିଦର୍ଶନ ରହିଥିବା ବେଳେ ଟ୍ରିବ୍ୟୁନାଲର ଅଧ୍ୟକ୍ଷ A M Khanwilkar, justice Ravichandra, justice Indermit Kaur ଏହି ଟ୍ରିବ୍ୟୁନାଲରେ ଅଛନ୍ତି। ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା କ୍ରମରେ ନନ୍ଦପଡ଼ାର ବଙ୍ଗବରାଡ଼ା ବାଲୁଙ୍କେଶ୍ୱର ବାବାଙ୍କ ସହ ଦେବୀ ପାର୍ବତୀଙ୍କ ନିର୍ବନ୍ଧ କାର୍ଯ୍ୟ ଶେଷ ହୋଇଛି। ଗତକାଲି ରାତି ପ୍ରାୟ 8ଟା ସମୟରେ ନନ୍ଦପଡ଼ାରୁ ମହାଦେବଙ୍କ ପିତା ରାମଚନ୍ଦ୍ର ବେଶ ମନ୍ଦିରରୁ ଏକ ବାଜା ଧ୍ୱଜା ସହ ବଡ଼ ଆଡମ୍ବର ସହକାରେ ସପ୍ତଋଷିଙ୍କୁ ସାଥିରେ ଧରି ବାହାରିଥିଲେ କନ୍ୟା ଖୋଜି। ତମ୍ବା ଥାଳରେ ବେଲପତ୍ର, ଚନ୍ଦନ, ଫୁଲ, ଶାଳପତ୍ର ଧରି ରଥରେ ବିରାଜମାନ ହୋଇ ବାହାରିଥିଲେ। ଦୁଲଦୁଲି ବାଜା, ଶଙ୍ଖଧ୍ୱନି ଏବଂ ନାଚଗୀତରେ ମସଗୁଲ ବରପକ୍ଷ ରାତି 10ଟାରେ ପହଞ୍ଚିଥିଲେ କନ୍ୟା ପିତାଙ୍କ ଘରେ। ସମ୍ବଲପୁର ଜଗନ୍ନାଥ କଲୋନୀରେ ଥିବା କନ୍ୟା ପିତା ରାଜେନ୍ଦ୍ର ନନ୍ଦ ବରପକ୍ଷଙ୍କ ଆସିବା କାରଣ ପଚାରିବା ପରେ ଯଥାରୀତି ସମ୍ମାନ ଜଣାଇବା ସହ ନିର୍ବନ୍ଧ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏକ ଘଣ୍ଟା ଧରି ଚାଲିଥିବା ଏହି ନିର୍ବନ୍ଧ କାର୍ଯ୍ୟରେ ବରପକ୍ଷ ଆସିବାର କାରଣ କହିବା ସହିତ ବର ପାଖରେ ଥିବା ସମସ୍ତ ଗୁଣଗାରିମା ବର୍ଣ୍ଣନା କରିଥିଲେ। ପରେ କନ୍ୟାପକ୍ଷ ମଧ୍ୟ ନିଜ କନ୍ୟାର ସମସ୍ତ ଗୁଣ ବଖାଣିବା ସହ କହିଥିଲେ ତାଙ୍କ କନ୍ୟା କୌଣସି ଗୁଣରେ କମ୍ ନାହିଁ। ପରେ ଉଭୟ ପକ୍ଷର ବୟୋଜ୍ୟେଷ୍ଠ ଲୋକଙ୍କ ସହମତିରେ କନ୍ୟାପକ୍ଷ ଲୋକ ରାଜି ହୋଇଥିଲେ ଦେବୀ ପାର୍ବତୀଙ୍କ ହାତ ମହାଦେବଙ୍କୁ ଦେବା ପାଇଁ। ବରପକ୍ଷ ଆଣିଥିବା ଶାଳପତ୍ର ବିଣ୍ଡା କନ୍ୟାପକ୍ଷ ଲୋକଙ୍କୁ ଦେବା ସହ ବିବାହର ସମୟ ନିର୍ଘଣ୍ଟ ହୋଇଥିଲା।
ମେ 24 ତାରିଖରେ ଦେବଦେବ ମହାଦେବଙ୍କ ବିବାହ କାର୍ଯ୍ୟ ଅନୁଷ୍ଠିତ ହେବାକୁ ଥିବା ବେଳେ 25 ତାରିଖରେ ମଧ୍ୟରାତ୍ରିରେ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା। ନବବିବାହିତ ଦେବଦମ୍ପତି 18 ଘଣ୍ଟା ଧରି ସମ୍ବଲପୁର ସହର ପରିକ୍ରମା କରିବା ପରେ 26 ତାରିଖ ସନ୍ଧ୍ୟାରେ ମନ୍ଦିର ପ୍ରବେଶ କରିବେ। ବଦଳିବ ମାଟ୍ରିକ ପରୀକ୍ଷା ଢାଞ୍ଚା। ପୁଣି ଥରେ ରାଜ୍ୟରେ ପୁରୁଣା ପଦ୍ଧତିରେ ହେବ ମାଟ୍ରିକ ପରୀକ୍ଷା। ସମେଟିଭ୍ 1 ଏବଂ ସମେଟିଭ୍ 2 ପ୍ୟାଟର୍ନରେ ହେବ ପରିବର୍ତ୍ତନ। କୋଭିଡ ପାଇଁ ପରୀକ୍ଷାରେ ପରିବର୍ତ୍ତନ କରିଥିଲେ ରାଜ୍ୟ ସରକାର। ଏଣିକି କୋଭିଡ ପୂର୍ବରୁ ଯେଉଁଭଳି ପଦ୍ଧତିରେ ମାଟ୍ରିକ ପରୀକ୍ଷା ହେଉଥିଲା, ସେହି ଢାଞ୍ଚାରେ ପରୀକ୍ଷା ହେବ। ଖୁବ୍ ପୁଣି ଥରେ ଆରମ୍ଭ ହେବ ସପ୍ଲିମେଣ୍ଟାରୀ ବ୍ୟବସ୍ଥା। ଖୁବ୍ ଶୀଘ୍ର ସପ୍ଲିମେଣ୍ଟାରୀ ଫର୍ମ ଫିଲ୍ଅପ୍ କରାଯିବ, ଯାହାଦ୍ୱାରା ପିଲାଙ୍କର ଆଉ ଗୋଟେ ବର୍ଷ ବେକାର ହେବ ନାହିଁ। ବିଭାଗ ସହ ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି। ମାଟ୍ରିକ ପରୀକ୍ଷା ପଦ୍ଧତିରେ ପରିବର୍ତ୍ତନ ନେଇ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍ ଏବଂ ଶିକ୍ଷକ। ସିବିଏସ୍ଇ ଢାଞ୍ଚାରେ ପରୀକ୍ଷା ଆମମାନଙ୍କ ସ୍କୁଲ ପାଇଁ ପ୍ରଯୁଜ୍ୟ ନୁହେଁ ବୋଲି କହିବା ସହ ପୁରୁଣା ପଦ୍ଧତିରେ ପୁଣି ଥରେ ପରୀକ୍ଷା ନିଷ୍ପତ୍ତି ଏକ ଭଲ ପଦକ୍ଷେପ ବୋଲି କହିଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ମେଧା ମୂଲ୍ୟାୟନ ଠିକ୍ ହୋଇପାରିବ, ପିଲାମାନଙ୍କ ଶୈକ୍ଷିକ ଗୁଣବତ୍ତା ବୃଦ୍ଧି ପାଇବ ବୋଲି ବୋର୍ଡର ପୂର୍ବତନ ସଭାପତି ସତ୍ୟକାମ ମିଶ୍ର କହିଛନ୍ତି। ସେହିପରି ସରକାରଙ୍କ ନିଷ୍ପତ୍ତିକୁ ଅଭିଭାବକ ସଂଘ ବି ସ୍ୱାଗତ କରିଛି। କିନ୍ତୁ ସରକାର ବାରମ୍ବାର ଏଭଳି ଢାଞ୍ଚାଗତ ପରିବର୍ତ୍ତନ ନ କରି ଦୀର୍ଘକାଳୀନ ପଲିସି କରିବା ଦରକାର। ଏଥିପାଇଁ ବିଶେଷଜ୍ଞ ଏବଂ ଅଭିଭାବକମାନଙ୍କ ମତାମତ ନିଆଯାଉ ବୋଲି ବାସୁଦେବ ଭଟ୍ଟ କହିଛନ୍ତି। କରୋନା କଟକଣା ପରେ ସରକାର ମାଟ୍ରିକ ପରୀକ୍ଷା ପଦ୍ଧତିରେ ଆଣିଥିଲେ ପରିବର୍ତ୍ତନ। ସମେଟିଭ୍ 1 ଏବଂ ସମେଟିଭ୍ 2 ପରୀକ୍ଷା ହେଉଥିଲା, ପାସ୍ ହାର ବି ବହୁ ଅଧିକ ରହୁଥିଲା। ହେଲେ ଏବେ ପୁଣି ସରକାର ନିଷ୍ପତ୍ତି ନେଇଛନ୍ତି, ପୁରୁଣା ପଦ୍ଧତିରେ ହେବ ମାଟ୍ରିକ ପରୀକ୍ଷା। ଛାତ୍ରୀଙ୍କ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଲା କ୍ୟାନ୍ସର ରୋଗ। ଅପହଞ୍ଚ ଇଲାକାରେ କମାଲ ଦେଖାଇଲେ କ୍ୟାନ୍ସର ପୀଡ଼ିତା ଛାତ୍ରୀ। ନାଁ ତାଙ୍କର ସୌଭାଗ୍ୟ ପଟେଲ, ଘର ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅମଠି ପଞ୍ଚାୟତର ଶଙ୍କରୀ ଗାଁରେ। କ୍ୟାନ୍ସର ଭଳି ଭୟଙ୍କର ରୋଗରେ ପୀଡ଼ିତ ଥାଇ ମାଟ୍ରିକ ବୋର୍ଡ ପରୀକ୍ଷା ଦେଇଥିଲେ ଛାତ୍ରୀ। ଛାତ୍ରୀଙ୍କ କଠିନ ପରିଶ୍ରମ, ଅଧ୍ୟବସାୟ, ସାହସ ଏବଂ ଶକ୍ତି ଶେଷରେ ତାଙ୍କୁ ସଫଳତା ଆଣିଦେଇଛି। ଏଥର ମାଟ୍ରିକ ବୋର୍ଡ ପରୀକ୍ଷାରେ ସମୁଦାୟ 600ରୁ 424 ମାର୍କ ରଖି B1 ଗ୍ରେଡ୍ରେ ପାସ୍ କରିଛନ୍ତି। ଶଙ୍କରୀ ଗାଁର ରଙ୍କଜିନୀ ପଟେଲଙ୍କର ଏକମାତ୍ର ଝିଅ ସୌଭାଗ୍ୟ ପଟେଲ ମାଟ୍ରିକ ପାଠ ପଢୁଥିବା ବେଳେ ହଠାତ୍ ସୌଭାଗ୍ୟଙ୍କ ଡାହାଣ ଗୋଡ଼ ଆଣ୍ଠୁରେ କର୍କଟ ରୋଗ ହୋଇଥିଲା। ଏପରିସ୍ଥଳେ ଦୁର୍ଦିନ ସମୟରେ ଆଶାର ଆଲୋକ ଭାବେ ଛିଡ଼ା ହୋଇଥିଲେ ଅମଠି ସ୍କୁଲର ଶିକ୍ଷକ ଦିବସ କୁମାର ସାହୁ। ସୌଭାଗ୍ୟର ପାଠପଢ଼ା ଖର୍ଚ୍ଚ ସାଙ୍ଗକୁ ସମସ୍ତ ଚିକିତ୍ସା ଖର୍ଚ୍ଚ ଦାୟିତ୍ୱ ନିଜେ ବହନ କରିଥିଲେ ଶିକ୍ଷକ। ଛାତ୍ରୀଙ୍କ ଏପରି ସଫଳତା ପରେ ଶିକ୍ଷା ବିଭାଗ ପକ୍ଷରୁ ସୌଭାଗ୍ୟ ପଟେଲଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ରବିବାର ସକାଳୁ ରାଇରଙ୍ଗପୁର ଅଞ୍ଚଳରେ ବିଲ ମଝିରେ ଏକ ନବଜାତ ଶିଶୁର ମୃତଦେହ ଉଦ୍ଧାର ହୋଇଛି। ରାଇରଙ୍ଗପୁରର ଇଚିଣ୍ଡା ଅଞ୍ଚଳରେ ଯିବା ରାସ୍ତା କଡ଼ର ଏକ ବିଲ ମଝିରେ ନବଜାତ ଶିଶୁର ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ସେଠାରେ ରାଇରଙ୍ଗପୁର ଟାଉନ ପୋଲିସ ପହଞ୍ଚିବା ସହ ଶିଶୁର ମୃତଦେହକୁ ଉଦ୍ଧାର କରିଛି। ରାଇରଙ୍ଗପୁର ହସ୍ପିଟାଲକୁ ମଧ୍ୟ ନିଆଯାଇଛି। ମୃତ ଶିଶୁର ପରିଚୟ ସହ ପ୍ରକୃତ କାରଣ ଖୋଜିବାକୁ ପୋଲିସର ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଘଟଣାକୁ ନେଇ ରାଇରଙ୍ଗପୁର ସହରରେ ଚର୍ଚ୍ଚାର ବିଷୟ ହୋଇଛି। ସରକାରୀ କ୍ୱାର୍ଟରରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଭୁବନେଶ୍ୱରରୁ ଜବତ ହେଲା 1 କେଜି ବ୍ରାଉନ୍ ସୁଗାର। ଦୁଇ ଡ୍ରଗ୍ସ ମାଫିଆଙ୍କ ସହ ବ୍ରାଉନ୍ ସୁଗାର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବାଲେଶ୍ୱରରୁ ବ୍ରାଉନ୍ ସୁଗାର ଆଣି କ୍ୱାର୍ଟରରେ ରଖିଥିଲା ଅଭିଯୁକ୍ତ। ଜବତ ବ୍ରାଉନ୍ ସୁଗାରର ପରିମାଣ 1 କେଜି 107 ଗ୍ରାମ। ୟୁନିଟ୍ 8 ଅଞ୍ଚଳରୁ ଜବତ ହେଲା ବ୍ରାଉନ୍ ସୁଗାର। ଦୁଇ ଅଭିଯୁକ୍ତ ହେଲେ ଚିତ୍ତରଞ୍ଜନ ସାହୁ ଗିରଫ ହୋଇଛନ୍ତି ଏବଂ 2020ରୁ ଆଜି ପର୍ଯ୍ୟନ୍ତ 69 କେଜି ବ୍ରାଉନ୍ ସୁଗାର ଜବତ କରିଛି ଏସ୍ଟିଏଫ୍। ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ହାତରେ ଓଡ଼ିଶାର ସିମ୍ କାର୍ଡ ଘଟଣା। ରାଜସ୍ଥାନରୁ ଗିରଫ ହୋଇଥିବା ପାକିସ୍ତାନୀ ମହିଳା ପିଆଇଓ ଏଜେଣ୍ଟକୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏନେଇ ଏନ୍ଆଇଏ ସହ ଆଲୋଚନା କରିଛି ଏସ୍ଟିଏଫ୍। ପାକିସ୍ତାନୀ ମହିଳା ପିଆଇଓ ଏଜେଣ୍ଟଙ୍କଠାରୁ ଗିରଫ ଅଭିଯୁକ୍ତ ପଠାଣି ସାମନ୍ତ ଲେଙ୍କାଙ୍କ ପାଖକୁ ଆସିଥିଲା ଟଙ୍କା। ସମ୍ପୃକ୍ତ ମହିଳା ପିଆଇଓଙ୍କୁ ରାଜସ୍ଥାନରୁ ଗିରଫ କରିଥିଲା ଏନ୍ଆଇଏ। ଗତ 13 ତାରିଖରେ ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟଙ୍କୁ ଓଟିପି ସେୟାର କରିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। ଗିରଫ 3 ଜଣ ହେଲେ ନୟାଗଡ଼ର ପଠାଣି ସାମନ୍ତ ଲେଙ୍କା, ସରୋଜ କୁମାର ନାୟକ ଏବଂ ଯାଜପୁରର ସୌମ୍ୟ ପଟ୍ଟନାୟକ। ସେମାନଙ୍କ ପାଖରୁ ଜବତ ହୋଇଥିଲା 19ଟି ମୋବାଇଲ, 47ଟି ସିମ୍ କାର୍ଡ, 61ଟି ଏଟିଏମ୍ କାର୍ଡ ଏବଂ ଲାପଟପ୍। ସେପଟେ 3 ଅଭିଯୁକ୍ତଙ୍କୁ ଆଜି ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା ଏସ୍ଟିଏଫ୍। ହେଲେ ଏସ୍ଡିଜେଏମ୍ କୋର୍ଟ 3 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାପାନ ହିରୋସୀମାରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ବିଭିନ୍ନ ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି।
ବ୍ୟବସାୟ, ବିଜ୍ଞାନ ଆଦି ପ୍ରସଙ୍ଗରେ ଦୁଇ ନେତା ଆଲୋଚନା କରିଛନ୍ତି। ଏହା ପୂର୍ବରୁ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଏବଂ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଜାପାନ ଗସ୍ତ ସାରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପପୁଆ ନ୍ୟୁଗିନି ଯାଇଛନ୍ତି। ହିରୋସୀମାରୁ ପପୁଆ ନ୍ୟୁଗିନି ଅଭିମୁଖେ ଯାଇଛନ୍ତି ମୋଦି। ତେବେ ପପୁଆ ନ୍ୟୁଗିନି ପ୍ରଧାନମନ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ମୋଦିଙ୍କୁ ସେରେମୋନିଆଲ ରିସେପସନ ଦିଆଯିବ। ପପୁଆ ନ୍ୟୁଗିନିରେ ସନ୍ଧ୍ୟା ପରେ କୌଣସି ରାଷ୍ଟ୍ର ମୁଖ୍ୟଙ୍କୁ ସ୍ୱାଗତ କରାଯିବାର ପରମ୍ପରା ନାହିଁ, କିନ୍ତୁ ପ୍ରଥମ ଥର ପାଇଁ ମୋଦିଙ୍କୁ ପରମ୍ପରା ଭାଙ୍ଗି ସେଠାକାର ପ୍ରଧାନମନ୍ତ୍ରୀ ବିମାନ ବନ୍ଦରରେ ସ୍ୱାଗତ କରିବେ। ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ଫିପେକ୍ ସମ୍ମିଳନୀରେ ଭାଗ ନେବେ ଏବଂ ଏହି ସମିଟ୍ରେ 14ଟି ଦେଶ ଭାଗ ନେଉଛନ୍ତି। ପଶ୍ଚିମବଙ୍ଗ ନେକୁରସେନି ଷ୍ଟେସନରେ ଅଘଟଣ। ବିଳମ୍ବିତ ରାତିରେ ହାୱଡ଼ା ପୁରୀ ସୁପରଫାଷ୍ଟ ଟ୍ରେନ୍ର ଇଞ୍ଜିନ୍ ବଗିଗୁଡ଼ିକୁ ଛାଡ଼ି 500 ମିଟର ଦୂରକୁ ଚାଲିଗଲା। ଟ୍ରେନ୍ର ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ରେଲୱେ କର୍ମଚାରୀମାନେ ପହଞ୍ଚି ମରାମତି କରିବା ପରେ 5 ଘଣ୍ଟା ବିଳମ୍ବରେ ଚାଲିଥିଲା ଟ୍ରେନ୍ ଏବଂ ଘଟଣାର ତଦନ୍ତ ଜାରି ରହିଛି। 2024ରେ ବିଜେପି ବିରୋଧୀ ମେଣ୍ଟ ଗଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏନେଇ ବିଭିନ୍ନ ବିରୋଧୀ ଦଳ ନେତାଙ୍କୁ ମଧ୍ୟ ଭେଟୁଛନ୍ତି। ଆଜି ବିହାର ମୁଖ୍ୟମନ୍ତ୍ରୀ ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସାକ୍ଷାତ କରିଛନ୍ତି। ନୀତିଶ କୁମାରଙ୍କ ସହ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ମଧ୍ୟ ଉପସ୍ଥିତ ଥିଲେ। 2024ରେ ବିଜେପିକୁ ହରାଇବାକୁ ହେଲେ ବିରୋଧୀ ଏକଜୁଟ ହେବା ଆବଶ୍ୟକ ବୋଲି ନୀତିଶ କହିଛନ୍ତି। ବରିଷ୍ଠ କଂଗ୍ରେସ ନେତା ଜଗଦୀଶ ଟାଇଟଲରଙ୍କ ନାଁରେ ଅଭିଯୋଗ ଫର୍ଦ୍ଦ ଦାଖଲ କଲା ସିବିଆଇ। 39 ବର୍ଷ ତଳର ଶିଖ ବିରୋଧୀ ଦଙ୍ଗାକୁ ନେଇ ତାଙ୍କ ବିରୋଧରେ ଅତିରିକ୍ତ ଚାର୍ଜସିଟ୍ ଦାଖଲ ହୋଇଛି। 1984 ନଭେମ୍ବର 1 ଦିଲ୍ଲୀର ପଲବଙ୍ଗସ ଏରିଆରେ ହୋଇଥିବା ହିଂସାରେ 3 ଜଣ ଶିଖଙ୍କର ମୃତ୍ୟୁ ହୋଇଥିଲା। ଜଗଦୀଶ ଟାଇଟଲର ହିଁ ସେଠାରେ ଉପସ୍ଥିତ ଲୋକଙ୍କୁ ଉସ୍କାଇଥିଲେ, ଯେଉଁଥିପାଇଁ ହିଂସାକାଣ୍ଡ ଘଟି 3 ଜଣଙ୍କ ଶିଖଙ୍କର ମୃତ୍ୟୁ ହୋଇଥିଲା। ପଲବଙ୍ଗସ ହିଂସାକାଣ୍ଡ ନେଇ ଗତ ମାସରେ ଜଗଦୀଶ ଟାଇଟଲରଙ୍କ ଭଏସ ସାମ୍ପଲ ସଂଗ୍ରହ କରିଥିଲା ସିବିଆଇ। ଆଉ ତଦନ୍ତରେ ନିଶ୍ଚିତ ହେବା ପରେ ଦିଲ୍ଲୀ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ତାଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ଦାଖଲ ହୋଇଛି। ଆସନ୍ତା ମାସ 2 ତାରିଖରେ କୋର୍ଟ ଏହା ଉପରେ ଶୁଣାଣି କରିବେ। ପଲବଙ୍ଗସ ହିଂସାକାଣ୍ଡକୁ ଜଗଦୀଶ ଟାଇଟଲର ହିଁ ଉସ୍କାଇଥିଲେ ବୋଲି ପୂର୍ବରୁ ଘଟଣାର ତଦନ୍ତ କରୁଥିବା ନାନବତୀ କମିଶନ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଥିଲେ। ସେପଟେ ସେ କିଛି କରିନାହାନ୍ତି, ଶିଖ ବିରୋଧୀ ଦଙ୍ଗାରେ ତାଙ୍କର ସମ୍ପୃକ୍ତି ନାହିଁ, ଯଦି ଅଭିଯୋଗ ପ୍ରମାଣିତ ହୁଏ ତେବେ ସେ ଫାଶୀ ଖୁଣ୍ଟରେ ବି ଝୁଲିବାକୁ ପ୍ରସ୍ତୁତ ବୋଲି ଜଗଦୀଶ ଟାଇଟଲର କହିଛନ୍ତି। ସିବିଆଇରେ ହାଜର ହେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ତଥା ଟିଏମସି ସାଂସଦ ଅଭିଷେକ ବାନାର୍ଜୀ। ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ପଚରାଉଚରା ପାଇଁ ସିବିଆଇ ତାଙ୍କୁ ସମନ କରିଥିଲା। ତଦନ୍ତକାରୀ ସଂସ୍ଥାର କୋଲକାତା କାର୍ଯ୍ୟାଳୟରେ ସେ ହାଜର ହୋଇଥିଲେ। ଶନିବାର ସିବିଆଇ କୋଲକାତା ଅଫିସରେ ହାଜର ହେବାକୁ ତାଙ୍କୁ ସମନ କରିଥିଲା। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତିରେ ଅଭିଷେକ ବାନାର୍ଜୀଙ୍କ ନାଁ ରହିଥିବା ବେଳେ ବାଙ୍କୁଡ଼ା ରାଲିରେ ସିବିଆଇକୁ ସେ ଚ୍ୟାଲେଞ୍ଜ କରିଥିଲେ। ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ପ୍ରମାଣିତ କରି ତାଙ୍କୁ ଗିରଫ କରିବାକୁ ସିବିଆଇକୁ ଚ୍ୟାଲେଞ୍ଜ ଦେଇଥିଲେ। ସେପଟେ ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ମମତାଙ୍କ ଘନିଷ୍ଠ ସୁଜୟ କ୍ରିଷ୍ଣା ଭଦ୍ରାଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରେଡ୍ କରିଥିବା ବେଳେ ଏପଟେ ସିବିଆଇ ଜେରାର ସମ୍ମୁଖୀନ ହେଉଛନ୍ତି ଅଭିଷେକ ବାନାର୍ଜୀ। ଜାପାନରେ ମୋଦିଙ୍କୁ ଭେଟିଲେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ହିରୋସୀମାରେ ଉଭୟ ନେତାଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ପ୍ରଥମ ଥର ଉଭୟ ଦେଶର ନେତାଙ୍କର ଭେଟଘାଟ ହୋଇଛି ଏବଂ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ବି ଆଲୋଚନା ହୋଇଛି। ଏ ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ୟୁକ୍ରେନ୍ରେ ଚାଲିଥିବା ଯୁଦ୍ଧ ସାରା ବିଶ୍ୱ ପାଇଁ ବହୁତ ବଡ଼ ପ୍ରସଙ୍ଗ ଅଟେ। ସାରା ବିଶ୍ୱ ଉପରେ ଏହାର ଅନେକ ପ୍ରକାର ପ୍ରଭାବ ପଡ଼ିଛି। ମୁଁ ଏହାକୁ ରାଜନୀତିର ପ୍ରସଙ୍ଗ ବୋଲି ଭାବୁନାହିଁ, ଏହା ମୋ ପାଇଁ ମାନବତାର ପ୍ରସଙ୍ଗ ଅଟେ। ଏ ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ୟୁକ୍ରେନ୍ରେ ଚାଲିଥିବା ଯୁଦ୍ଧ ସାରା ବିଶ୍ୱ ପାଇଁ ବହୁତ ବଡ଼ ପ୍ରସଙ୍ଗ ଅଟେ। ସାରା ବିଶ୍ୱ ଉପରେ ଏହାର ଅନେକ ପ୍ରଭାବ ପଡୁଛି ଏବଂ ସେ ତାକୁ ରାଜନୀତିର ପ୍ରସଙ୍ଗ ବୋଲି ଭାବୁନାହାନ୍ତି, ଏହା ତାଙ୍କ ପାଇଁ ମାନବତାର ପ୍ରସଙ୍ଗ ଅଟେ। ଏହାର ସମାଧାନ ପାଇଁ ଭାରତ ଏବଂ ବ୍ୟକ୍ତିଗତ ଭାବେ ତାଙ୍କ ଦ୍ୱାରା ଯାହା ବି କିଛି ହୋଇପାରିବ ତାହା ଅବଶ୍ୟ କରିବେ। ଆହୁରି ମଧ୍ୟ କହିଛନ୍ତି, ଏହାକୁ ସେ କେବଳ ଏକ ପ୍ରସଙ୍ଗ ଭାବୁନାହାନ୍ତି, ବରଂ ତାଙ୍କ ପାଇଁ ଏହା ଅର୍ଥବ୍ୟବସ୍ଥା, ରାଜନୀତି ଏବଂ ମାନବିକତାର ପ୍ରସଙ୍ଗ। ଭାରତ ଯୁଦ୍ଧର ସମାଧାନ ପାଇଁ ଯାହା ବି କରିବାକୁ ହେବ କରିବ। ଯୁଦ୍ଧର ଯନ୍ତ୍ରଣା କ'ଣ ହୋଇଥାଏ ତାହା ଆପଣ ଆମଠାରୁ ଅଧିକ ଜାଣିଥିବେ। ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ୟୁକ୍ରେନ୍ ନିମନ୍ତ୍ରଣ କରିଥିବା ବେଳେ ବୈଦେଶିକ ସଚିବ ବିନୟ କ୍ୱାତ୍ରା ଏନେଇ ସୂଚନା ଦେଇଛନ୍ତି। ଗତବର୍ଷ ଫେବୃଆରୀରେ ଆରମ୍ଭ ହୋଇଥିବା ରୁଷିଆ ୟୁକ୍ରେନ୍ ଯୁଦ୍ଧ ପରେ ଉଭୟ ନେତାଙ୍କ ମଧ୍ୟରେ ଏହା ପ୍ରଥମ ଭେଟଘାଟ। କୁହାଯାଉଛି ଯେ ଦୁଇ ନେତାଙ୍କ ମଧ୍ୟରେ ଏହି ବୈଠକ ଫଳପ୍ରଦ ସାବ୍ୟସ୍ତ ହେବ। ଯେହେତୁ ରୁଷ ସହ ଭାରତର ଘନିଷ୍ଠ ସମ୍ପର୍କ ରହିଆସିଛି, ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଯୁଦ୍ଧ ସମାପ୍ତି ନେଇ ପୁଣି ଥରେ ଅନୁରୋଧ କରିପାରନ୍ତି।